କାଳବୈଶାଖୀର ତାଣ୍ଡବ, ପ୍ରବଳ ବର୍ଷା ପବନର ପ୍ରଭାବ, ଗଛ ପଡ଼ି ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କେ ମନ୍ମଥ ରାଓ। ଅନ୍ୟ ଜଣେ ଗଛ ତଳେ ଫସି ରହିଥିବା ବେଳେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି। ଆହତ ଜଣକ ହେଉଛନ୍ତି ୱାଇ ଶ୍ରୀନୁ। ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ପାରଳାଖେମୁଣ୍ଡି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ ଅପରାହ୍ନରେ ଗାଁ ବଜାର ଛକରେ ଦୋକାନରେ ବସିଥିବା ବେଳେ ହଠାତ୍ ବର୍ଷା ପବନ ହୋଇଥିଲା। ପବନ ପ୍ରଭାବରେ ଦୋକାନ ଉପରେ ନିକଟରେ ଥିବା ଏକ ବରଗଛ ମାଡ଼ି ବସିଥିଲା। ଫଳରେ ଦୋକାନୀ ଗୁରୁତର ଆହତ ହୋଇଛନ୍ତି ଏବଂ ଦୋକାନ ନିକଟରେ ବସିଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ମୁଁ ହେଉଛି ବାଗଶାଲା ବି ମୁରଲି। ମୁଁ ସେ ସାହିର ୱାର୍ଡ଼ ମେମ୍ବର ହେଇଛି 15 ନମ୍ବରରେ। ସେ ଲୋକଟା ପନିପରିବାର କିଣିବା ପାଇଁ ଯାଇଥିଲେ ସେ ଦୋକାନକୁ। କିଣିବା ଭିତରେ ହଠାତ୍ ମାତ୍ରେ ପବନ ଆସିଲା, ସେ ବଡ଼ ଗଛଟା ହଠାତ୍ ମାତ୍ରେ ସେ ଦୋକାନ ଉପରେ ପଡ଼ିକିରି ସେ ଦୋକାନ ବାଲାକୁ ଆଘାତ ହେଇଛି। ଆଉ ନେକ୍ସଟ କେ କିଣିବାକୁ ଆଇଛି, ସେ ଲୋକଟା ମରିଗଲା।
ଦୋକାନ ବାଲା ନାଁ କ'ଣ ଥିଲା ଆଉ ସେ
ଦୋକାନ ଶ୍ରୀନୁ, କମଟି ଶ୍ରୀନୁ।
ଦୋକାନ ବାଲା କମଟି ଶ୍ରୀନୁ।
ତାକୁ କ'ଣ ହେଇଛି?
ତାଙ୍କୁ ଆଘାତ ହେଇଗଲେ, ତାଙ୍କର ଏଇଟା ଗଛ ପଡ଼ିଗଲାନି, ସେ ବାଡ଼ି ତଳେ ରହିଗଲାନି କି। ଆମେ କ୍ରେନ୍ ସବୁ JCB ସବୁ ଆଣିକିରି ଆମର ଗାଁର ଲୋକ ନେକ୍ସଟ ଆମର ୱାର୍ଡ ଅଫ୍ ଟିମ୍ ଉଠାଇଲେ।
ଆଉ ଜଣେ?
ଅନ୍ୟ ଜଣରେ ହଠାତ୍ ମରିଗଲା, ସେ ଭିତରେ ରହିଗଲା।
ତା ନାଁ କ'ଣ ମରିଯିବା ଲୋକ?
ତାଙ୍କର ହେଉଛି କୁର୍ତ୍ତିରେ ମନ୍ମଥର।
କେତେ ବୟସ ହବ ତାର?
ତାଙ୍କର 62 ଏମିତି ହେଇପାରେ।
ଆଉ ଯିଏ ଦୋକାନ କରିଥିଲେ ତାଙ୍କ ବୟସ କେତେ?
ତାଙ୍କର ଗୋଟେ 49 ଏମିତି ହେଇପାରେ।
ଦି ଜଣଙ୍କର ଗୋଟେ ଗାଁ, କୋଉ ଗାଁ?
ହଁ, ବାଗଶାଲା ଗାଁ। ଦୋକାନ ବାଲା ବଞ୍ଚୁଛନ୍ତି। ସେ ଭିତରେ ରହୁଥିଲା, ସେ ପବନ ପଟକିନି ପଳାଇଥିଲା। ଏ ଲୋକଟା ଆଉ ଆଇପାରିନି।
କୋଉ ଗଛ ସେଟା ପଡ଼ିକି?
ବରଗଛ, ବଡ଼ଟା ବିଳମ୍ବର ଟ୍ରେନ୍ ହେଲେ ଏବେ ଉଠିବାକୁ 2 ଘଣ୍ଟା 3 ଘଣ୍ଟା ଲାଗିବ।
ଉଠେଇ ସାରିଲେଣି ନା ପଡ଼ିଛି ସେମିତି?
ନାଇଁ, ଏବେ ଅପରେସନ ଚାଲିଛି। ଆଉ ସେ ତଳେ ଆଉ କିଏ ଅଛି କି ନା ଜଣା ପଡ଼ୁନି। ଏବେକୁ ଏ 2 ଜଣ ଅଛନ୍ତି।
ଏବେ ବର୍ତ୍ତମାନ ଦି ଜଣ ହିଁ ସେଠୁ ଉଦ୍ଧାର ହେଇଛନ୍ତି?
ଉଦ୍ଧାର।
ମେଡିକାଲ କେତେ ଜଣ ଟ୍ରିଟମେଣ୍ଟ ହେଉଛନ୍ତି ଏବେ?
2 ଜଣ ଆଜ୍ଞା। ଗୋଟେ ଜଣ ମରିଗଲେ, ଗୋଟେ ଜଣ ଟ୍ରିଟମେଣ୍ଟ ହେଉଛି।
ନାଇଁ, କେତେ ଜଣ ଟ୍ରିଟମେଣ୍ଟ ହେଉଛନ୍ତି?
ଗୋଟେ ଜଣ ଅଲରେଡ଼ି ଗୋଟେ ମରିଯାଇଛି, ସେ ମରିଯାଇଛି ନା, ଆଉ ଟ୍ରିଟମେଣ୍ଟ କ'ଣ ପାଇଁ ଲଗେଇଛନ୍ତି। ଆଉ ଗୋଟେ ଜଣ ମରିଗଲେ, ଗୋଟେ ଜଣ ଭଲ ଅଛି।
ଭଲ ଅଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।